ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବାବୁଶାନଙ୍କ ପରିବାର ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି ଗତ କିଛି ଦିନ ତଳେ ଅଭିନେତା ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ନିର୍ଯାତନାର କେସ୍ ଦେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହି କେସ୍ଟିକୁ ଆଧାର କରି ହାଇକୋର୍ଟ ଆଜି ଅଭିନେତା ଅନୁଭବ ମହାନ୍ତିଙ୍କୁ NBW ଜାରି କରାଯାଇଥିଲା, ଯାହାକି ନନ୍ ବେଲେବୁଲ୍ ୱାରେଣ୍ଟି ଜାରି କରିଥିଲା। ଆଉ ଏହାପରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ପୁରୀଘାଟ ଥାନା ପୋଲିସ ତାଙ୍କୁ ଆରେଷ୍ଟ କରିଥାନ୍ତା। ଆସନ୍ତା 29 ତାରିଖ ସୁଦ୍ଧା ଅନୁଭବ ମହାନ୍ତିଙ୍କୁ ଆରେଷ୍ଟ କରି ତାଙ୍କୁ ହାଇକୋର୍ଟକୁ ଫରୱାର୍ଡ଼ କରିଥାନ୍ତା ଆଉ ସେଠାରେ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ଫାଇନାଲ ତାଙ୍କର ହୋଇଥାନ୍ତା। ଆଉ ଯେ ପର୍ଯ୍ୟନ୍ତ ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ ତାଙ୍କର ଫାଇନାଲ ନ ହୋଇଛି, ସେ ପର୍ଯ୍ୟନ୍ତ ଅନୁଭବକୁ ତାଙ୍କୁ କୌଣସି ବି ବେଲ୍ ମିଳିପାରିବ ନାହିଁ ବୋଲି ଏମିତି କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ମଧ୍ୟରେ ଅନୁଭବଙ୍କ ନାଁରେ ଥାନାରେ ଯେତେବେଳେ ଏତଲା ଦେଇକି ଆସିସାରିଲେ ଆଉ ଏପଟରେ ଅନୁଭବଙ୍କ ଠାରୁ ଯେତେବେଳେ ଅଲଗା ହୋଇସାରିଛନ୍ତି ଅଭିନେତ୍ରୀ ବର୍ଷା, ସେତେବେଳେ ଡାଇରେକ୍ଟ ଆସି ବାବୁଶାନଙ୍କ ଘରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବାବୁଶାନଙ୍କ ସହିତ, ବାବୁଶାନ ପରିବାର ଲୋକମାନଙ୍କ ସହିତ ବହୁତ ସାରା ସମୟ ବିତାଇଥିଲେ ଆଉ ତାଙ୍କ ଘରେ ରହିବେ ବୋଲି ବାବୁଶାନଙ୍କୁ ମଧ୍ୟ ଜଣାଇଥିଲେ। ତ ଏମିତି କିଛି କ'ଣ ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଲେ, କ'ଣ ପାଇଁ ନିଜ ପରିବାର ଲୋକମାନଙ୍କ ସହିତ ଛାଡ଼ି ସେ ଅଭିନେତା ବାବୁଶାନଙ୍କ ଘରେ ରହିବା ପାଇଁ ଅଧିକ ପସନ୍ଦ କଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ବିଜେଡି ପାର୍ଟି ତରଫରୁ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହୋଇଛନ୍ତି। ତାଙ୍କୁ ବହୁତ ସାରା ଲୋକମାନେ ସପୋର୍ଟ କରୁଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଗାଁ ଗାଁରେ ବୁଲି ଗରିବ ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଅଭିନେତ୍ରୀ ବର୍ଷା। ଆଉ ଏହାରି ଭିତରେ ଅଭିନେତ୍ରୀ ବର୍ଷା ସେ ତାଙ୍କ ବହୁତ ବଡ଼ ଗେମ୍ ପ୍ଲାନିଂ ଖେଳିଛନ୍ତି। ଅନୁଭବକୁ ନନ୍ ବେଲେବୁଲ୍ ୱାରେଣ୍ଟି ଜାରି କରିଛନ୍ତି, ଯାହାକି ଅନୁଭବ ଏହି କୋର୍ଟ ଦ୍ୱାରା ଅନୁଭବକୁ ତାଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟି ଜାରି କରିଛନ୍ତି, ଯାହାକି ଅନୁଭବ ମହାନ୍ତି ଇଲେକ୍ସନ ପରେ କି ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ ଯେ ପର୍ଯ୍ୟନ୍ତ ଫାଇନାଲ ନ ହୋଇଛି, ସେ ପର୍ଯ୍ୟନ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଲ୍ ମିଳିପାରିବ ନାହିଁ। ଏମିତି କିଛି ଇସ୍ୟୁ, ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିଛନ୍ତି ଅଭିନେତ୍ରୀ ବର୍ଷା। ତ ଏହା ତ କରିବା ପରେ ଅଭିନେତା ଅନୁଭବ ମହାନ୍ତି ଗିରଫ ହେବେ ଆଉ ଖୁସିରେ ଖୁସିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ବଡ଼ଚଣା ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି ଆଉ ସେ ଜିତିବେ ବୋଲି ବହୁତ ଆଶା ରଖିଛନ୍ତି ଆଉ ତାଙ୍କୁ ବହୁତ ସାରା ଲୋକମାନେ ସାହାଯ୍ୟ କରୁଛନ୍ତି। ଆଉ ଆଜି ଅଭିନେତା ବାବୁଶାନଙ୍କ ଘରେ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ବାବୁଶାନଙ୍କୁ ହାତ ଯୋଡ଼ି ତାଙ୍କ ଘର ପରିବାର ଲୋକମାନଙ୍କ ସହିତ ରହିବା ପାଇଁ, କିଛି ସମୟ ତାଙ୍କ ସହିତ ମୁହୂର୍ତ୍ତ ବିତାଇବା ପାଇଁ କହିଛନ୍ତି। ଅଭିନେତା ବାବୁଶାନଙ୍କୁ କିଛି ସମୟ ମାଗିଛନ୍ତି ଆଉ ବାବୁଶାନଙ୍କୁ ହାତ ଯୋଡ଼ି କହିଛନ୍ତି, ତାଙ୍କ ଇଲେକ୍ସନ ପାଇଁ, ତାଙ୍କ ପାର୍ଟି ପାଇଁ ସେ ପ୍ରଚାର ଉଚାର କରିବା ପାଇଁ, ତାଙ୍କ ପାର୍ଟି ତରଫରୁ ସେ ପ୍ରଚାର କରନ୍ତୁ। ବାବୁଶାନଙ୍କ ସହିତ ମିଶି ବର୍ଷା ପ୍ରିୟଦର୍ଶିନୀ ଏବେ ପ୍ରଚାର କରିବେ। ଗାଁ ଗାଁରେ ବୁଲି ବାବୁଶାନ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବାବୁଶାନଙ୍କ ପାଇଁ ପ୍ରଚାର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଥିଲା? କ'ଣ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବାବୁଶାନଙ୍କ ପରିବାର ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିଲେ କି ବର୍ଷା? ଏ ସମ୍ପର୍କରେ ତ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆଗକୁ କ'ଣ ଘଟିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।